ଫ୍ୟାକ୍ଟ୍ରିରେ ନିଆଁ ଲାଗି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କଞ୍ଚା ମାଲ ପୋଡ଼ି ପାଉଁଶ ହୋଇଯାଇଛି। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା କୋଦଳା ଅଗ୍ନିଶମ ବାହିନୀ। ଗଞ୍ଜାମ ଜିଲ୍ଲା କୋଦଳା ମୁଖ୍ୟ ରାସ୍ତାରେ ଥିବା ଜଗନ୍ନାଥ ସାହୁଙ୍କ ତେଜ ଆଗ୍ରୋ ଫ୍ୟାକ୍ଟ୍ରିରେ ନିଆଁ ଲାଗି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କଞ୍ଚା ମାଲ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପ୍ରକାରେ ଶୀତ ଋତୁ ହୋଇଥିବାରୁ ଫ୍ୟାକ୍ଟ୍ରିରେ କାମ ଧୀମାରେ ଚାଲିଛି। ଏଣୁ ସନ୍ଧ୍ୟାରେ ଫ୍ୟାକ୍ଟ୍ରି ବନ୍ଦ କରି କାରିଗର ଓ ଲେବର ଘରକୁ ପଳାଇଥିଲେ। ରାତି 4 ଘଣ୍ଟାରୁ 5 ଘଣ୍ଟା ଭିତରେ ନିଆଁ ଲାଗିଥିବା ଏବଂ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ କୋଦଳା ଅଗ୍ନିଶମ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ତେବେ ଫ୍ୟାକ୍ଟ୍ରିରେ ମୃଦୁପାନୀୟ, କେକ୍, ରୁଟି ଭଳି ସାମଗ୍ରୀର ସବୁ କଞ୍ଚା ମାଲ ସମେତ କିଛି ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ବିପୁଳ ପରିମାଣର କଞ୍ଚା ମାଲ ଗଚ୍ଛିତ ରଖିଥିବା ମାଲିକ ପ୍ରକାଶ କରିଛନ୍ତି। Bureau report, Prerana News Today.